ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ ଖାଣ୍ଟି ଓଡ଼ିଆ ରୋଷେଇରେ। ଆଜିର ପାରମ୍ପରିକ ଓଡ଼ିଆ ରୋଷେଇଟି ହେଲା ଓଡ଼ିଶା ସ୍ପେଶାଲ ଦହିବରା। ହୋଲି ସ୍ପେଶାଲ ଦହିବରା ପାଟିରେ ପଡ଼ିଲେ ମିଳେଇଯିବ ତୁଳା ପରି ନରମ ଆମର ଏହି ପାରମ୍ପରିକ ଓଡ଼ିଆ ଦହିବରା। ମାର୍ଚ୍ଚ 1 ଦହିବରା ଦିବସ। କଟକ ସ୍ପେଶାଲ ଦହିବରା ଆଳୁଦମ ଯିଏ ଖାଇଛି ସିଏ ଜାଣିଛି ତାର ସ୍ୱାଦ। ତ ଆସନ୍ତୁ ଆରମ୍ଭ କରିବା। ବିରି ବରା ହେଉ ବା ଦହିବରା ହେଉ, ବରାକୁ କଣା ବୁଢ଼ା ଆଙ୍ଗୁଳି ସାହାଯ୍ୟରେ ପିଠଉ ଉଠେଇ ଏମିତି କରାଯାଏ। ଆସନ୍ତୁ ଆରମ୍ଭ କରିବା। 50ଟି ବରା ପାଇଁ ଆମେ 2 କପ୍ ବିରି ଡାଲି ଚୋପା ଛଡ଼ା ନେଇଛୁ। ତାକୁ ପାଣି ଦେଇଦେବା ଆଉ ବତୁରେଇ ଦେବା 6-7 ଘଣ୍ଟା ବା ପୁରା ରାତି। ଏବେ 6-7 ଘଣ୍ଟା ପରେ ଆମେ ତାକୁ ଭଲ ଭାବେ ରଗଡ଼ି ଦେବା ଆଉ ଏକୁ ପୁରା ଫେଣ ବାହାରିବା ପର୍ଯ୍ୟନ୍ତ 6-7 ଧୁଆ କରି ଡାଲିକୁ ଆମେ ପରିଷ୍କାର କରିନେବା। ପୁରା ପରିଷ୍କାର ହେଇ ଆମର ଡାଲି ଧୁଆ ହେଇଗଲା। ଡାଲିରୁ ପାଣି ଗଡ଼ା କରିନେବା ଆଉ ଗୋଟେ ଛୋଟ ଜାର୍ରେ ଆମେ ଅଳ୍ପ ଅଳ୍ପ ବିରି ଆଉ ଅଳ୍ପ ପାଣି ଦେଇ ଆମେ ଏକୁ କାଠୁଆ କାଠୁଆ କରି ବାଟି ନେବା, ବେଶୀ ପତଳା କରିବାନି। ଆପଣ ଯଦି ଆମ ଚ୍ୟାନେଲରେ ନୂଆ, ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ପାଇଁ। ବିରି ବଟାରେ ଆମେ ଦେଇଦେବା ଏବେ ସେନ୍ଧବ ଲୁଣ, ଆପଣ ଖାଲି ଲୁଣ ବି ଦେଇପାରିବେ। 2 ଚାମଚ ସୁଜି, ଯିଏ ଆମ ବରାକୁ ଜାଲି କରେଇବ। ଏବେ ଏଇ ଲୁଣ, ସୁଜି ଆଉ ଡାଲିକୁ ଆମେ ଭଲ ଭାବେ ଫେଣ୍ଟି ନେବା। ଯେତେ ଭଲ ଭାବରେ ଆମେ ଫେଣ୍ଟିବା, ସେତେ ଆମର ତୁଳା ପରି ନରମ ହେବ ଆମ ଦହିବରା ବା ବିରି ବରା। ପିଠଉକୁ ବରା କରିବା ପୂର୍ବରୁ ଆମେ ଚେକ୍ କରିନେବା। ଗୋଟେ ପାଟିରେ ପାଣି, ତା ଉପରେ ପିଠଉ ଦେଲେ ଯଦି ଆମର ପିଠଉ ଭାସିଲା ଏମିତି, ତାହେଲେ ପିଠଉ ପ୍ରସ୍ତୁତ ହେଇଗଲା ଆମର ବରା ପାଇଁ। ବରା ପାଇଁ ପିଠଉ ରେଡ଼ି। ଏବେ ନେବା ମସଲା ପାଇଁ ଅଦା 2 ଇଞ୍ଚ, ତାକୁ ଆମେ ଛେଚି ନେବା। ପଥରରେ ଛେଚି ପ୍ରସ୍ତୁତ କରିବା ଆମର ଦହିବରା। ସୋରିଷ 1 ଚାମଚ, ଭେରସୁଙ୍ଗା ପତ୍ର କିଛି, ତେଲ, ଶୁଖିଲା ଲଙ୍କା ଆଉ ଅଦା ଛେଚା। ଏବେ ତେଲ 1 ଚାମଚ ଆମେ ଗରମ କରିନେବା। ଶୁଖିଲା ଲଙ୍କା ଧୀର ଜାଳରେ ଆମେ ଟିକିଏ ଭାଜି ନେବା। ଏବେ ଏଇଠି 1 ଚାମଚ ସୋରିଷ ଦେଇଦେବା, ତାକୁ ବି ଆମେ ଟିକିଏ ଫୁଟେଇ ନେବା। ସୋରିଷ ଫୁଟିଗଲା ପରେ ଭେରସୁଙ୍ଗା ପତ୍ର 6-7 ଡେମ୍ଫ ଏଥିରେ ଆମେ ଦେଇଦେବା। କୁଟି ରଖିଥିବା ଅଦା ଏଥିରେ ଆମେ ଦେଇଦେବା। ଧୀର ଜାଳରେ 2 ମିନିଟ୍ ଏକୁ ଆମେ ତେଲରେ ସନ୍ତୁଳି ନେବା। ବିନା ପିଆଜ ରସୁଣରେ ଆମର ଇଏ ଦହିବରା ଖୁବ୍ ସ୍ୱାଦିଷ୍ଟ, ଆପଣ ବନେଇଲେ ଜାଣିପାରିବେ। ଅଦାକୁ ବେଶୀ ଭାଜିବା ଦରକାର ନାହିଁ, ଏମିତି ଟିକେ ଟିକେ କଞ୍ଚା ଥିବ। ଏବେ ଏଇ ମସଲାକୁ ଆମେ ନେଇଯିବା, ଥଣ୍ଡା କରିଦେବା। ଯେଉଁଥିରେ ଆମେ ଦହିବରା ବନେଇବା ସେଥିରେ ଓଜାଡ଼ି ନେବା। ବରା ପାଇଁ ତେଲ ଗରମ କରିନେବା ଆଉ ତେଲଟି ଭଲ ଭାବେ ଗରମ ହେଇଗଲା ପରେ ଆମେ ବିରି ବଟାରୁ ଏତିକି ଏତିକି ନେବା, ମଝିରେ କଣା କରିବା ଆଉ ଗରମ ତେଲରେ ବଡ଼ ସାବଧାନୀର ସହିତ ଏଥିରେ ଆମେ ଧୀରେ ଧୀରେ ଛାଣିବା। ଆମେ ଯେତିକି ବିରି ବଟା ଏଥିରେ ଦେବା, ତାଠୁ ଅଧିକା ଫୁଲିବ ଆମର ଏ ବରା। ତେଣୁ ସେଇ ହିସାବରେ ଆମେ ଅଳ୍ପ ଅଳ୍ପ ଦେଇ ଏକୁ ଛାଣିବା, ବେଶୀ ଭିଡ଼ କରିବାନି। ଭିଡ଼ କଲେ ପୁଣି ଓଲଟା କରିବାକୁ ସୁବିଧା ହେବନି। ତେଲ ଏଠି ଭଲ ଭାବେ ଗରମ ଅଛି। ଏଇଥିରେ ବରା ଦେଇ ସାରିଲା ପରେ ଆମେ କଡ଼ ପାଇଗଲା ପରେ ବରା ମଧ୍ୟମ ଆଞ୍ଚରେ ଆମେ ଏ ବରାକୁ ଛାଣିବା। ଏବେ କଡ଼ ପାଇଗଲା ପରେ ଓଲଟା କରିବା। ଦୁଇ ପାଖ ଯାକ ଏ ବରାକୁ ହାଲୁକା ସୁନେଲି ରଙ୍ଗ ହେବା ପର୍ଯ୍ୟନ୍ତ ଆମେ ଏକୁ ମଧ୍ୟମ ଆଞ୍ଚରେ ଛାଣି ନେବା। ଧ୍ୟାନ ରଖିବା ବରା ଯେମିତି ଜଳି ନଯାଏ କିମ୍ବା କଞ୍ଚା ନ ରହିଯାଏ। ଗରମ ବରାକୁ କାଢ଼ିବା ପୂର୍ବରୁ ଏବେ ଆମେ ଏଇ ବରା ପାଇଁ ପ୍ରସ୍ତୁତ କରିନେବା ଲୁଣ ପାଣି, ଯେଉଁଟା ସାହାଯ୍ୟ କରିବ ଆମ ବରାକୁ ତୁଳା ପରି ନରମ କରିବାକୁ ଆଉ ବରାକୁ ଖୁବ୍ ସ୍ୱାଦିଷ୍ଟ କରିବ। ବରା ଦେଖନ୍ତୁ, ଆମର ହାଲକା ସୁନେଲି ରଙ୍ଗ ହେଇଗଲା। ଗରମ ଗରମ ବରାକୁ ଲୁଣ ପାଣିରେ ଆମେ ଦେଇଦେବା, ଯାହାଦ୍ୱାରା ଆମର ବରା ପୁରା ତୁଳା ପରି ନରମ ହେବ। ଏହିପରି ସବୁ ବରା ଆମେ ଛାଣି ଭିଜେଇ ନେବା। ଏବେ ଅଧା କିଲୋ ଏଠି ଦହି, ବସା ଦହି ନେଉଛି। ସେ ବସା ଦହିକୁ ଆମେ ଭଲ ଭାବେ ଫେଣ୍ଟି ନେବା। ଦହିକୁ ଫେଣ୍ଟିବା ନିହାତି ଆବଶ୍ୟକ। ଫେଣ୍ଟା ଦହିରେ ହିଁ ଦହିବରା ସ୍ଵାଦିଷ୍ଟ ହେବ। ଏବେ ଥଣ୍ଡା କରିଥିବା ମସଲାରେ ଆମେ ଦେଇଦେବା ଫେଣ୍ଟିଥିବା ଦହିକୁ। ମସଲା ସହିତ ଦହିକୁ ଭଲ ଭାବେ ଆମେ ଗୋଳେଇ ଦେବା। ଧ୍ୟାନ ରଖିବା ମସଲା ଯେମିତି ଥଣ୍ଡା ହେଇଥିବା ଦରକାର ଦହିରେ ମିଶିବା ପୂର୍ବରୁ, ନହେଲେ ଦହି ଫଟେଇ ଦେବ। ଏବେ ଦହିରେ ଗୋଟେ ଚାମଚ ଚିନି ଆଉ ସେନ୍ଧବ ଲୁଣ ଆଉ କଳା ଲୁଣ ବା ବିଟ ଲୁଣ ଆମେ ଏଠି ଟିକେ ଛିଞ୍ଚି ଦେବା। ଏବେ ଏଇଥିରେ ଆମେ ଏଇ ବାସନଟି ଧୋଇ ଯେଉଁଥିରେ ଦହି ଫେଣ୍ଟିଥିଲେ 2 କପ୍ ପାଣି ଦେଇଦେବା ଆଉ ଏକୁ ଭଲ ଭାବେ ମିଶାଇଦେବା। ଧ୍ୟାନ ରଖିବା ଖାଇବାର ଅଧଘଣ୍ଟେ ପୂର୍ବରୁ ଦହିବରାକୁ ଆମେ ଲୁଣ ଦେବା। ଏବେ ବତୁରେଇଥିବା ବରାକୁ ଆମେ ଛାଣି ନେବା। ପାଣି ଗଡ଼ା କରି ଆମେ ଏଇ ଦହିରେ ମିଶାଇଦେବା। ଗୋଟେ ବଡ଼ ପତିଲାରେ ଆମେ ଦହି ନେଲେ ସବୁ ଦହିବରା ଗୁଡ଼ିକ ଭଲ ଭାବେ ଭିଜିଥାଏ। ଏବେ ଏଥିରେ ଆମେ କଟା ଆମ୍ବ ଅଦା ଗୋଟେ ଚାମଚ ଛୋଟ ଛୋଟ କାଟି ଦେଇଦେବା, ଯିଏ ଆମ ଦହିବରାର ସ୍ୱାଦ ବଢ଼େଇଦେବ। ଏବେ ଭଲ ଭାବେ ଗୋଳେଇ ଦେବା। ଏବେ ଦହିବରାକୁ ଅଧଘଣ୍ଟେ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ବରାକୁ କେମିତି ଆମେ ପୁରା ତୁଳା ପରି ନରମ କରିବା? ପିଠଉକୁ ଭଲ ଭାବେ ଫେଣ୍ଟିବା ଆବଶ୍ୟକ, ପୁରା ହାଲୁକା ହେବା ଦରକାର। ବରାକୁ ଦେଲାବେଳେ ଗରମ ତେଲରେ ତେଲ ଭଲ ଭାବେ ଗରମ ହେଇଥିବା ଦରକାର। ଓଲଟା କରି ମଧ୍ୟମ ଆଞ୍ଚରେ ଛାଣିବା ଆବଶ୍ୟକ। ଗରମ ବରାକୁ ଲୁଣ ପାଣିରେ ଭିଜେଇବା ନିହାତି ଆବଶ୍ୟକ। ଥଣ୍ଡା ବରା, ଥଣ୍ଡା ମସଲା ଦହିରେ ମିଶିଲେ ଦହି ଫାଟେନି। ଏବେ ଦହିବରା ପ୍ରସ୍ତୁତ ହେଇଗଲା। କଟକ ଷ୍ଟାଇଲରେ ସଜେଇଦେବା ଦହି ସହିତ ଆଳୁଦମ ଦେଇଦେବା ଦହି ଉପରେ। ଆଳୁଦମ ରେସିପି ଆପଣଙ୍କୁ ଆମ ଚ୍ୟାନେଲରେ ମିଳିଯିବ। ଦହିବରା ଆଳୁଦମ ଉପରେ କିଛି ସେଉ ଭଲ ଭାବେ ଛିଞ୍ଚିଦେବା, କଟା କାକୁଡ଼ି କିଛି ଦେଇଦେବା, ଆମ୍ବ ଅଦା ଛୋଟ ଛୋଟ କଟା ହେଇଛି କିଛି ଦେଇଦେବା, କଞ୍ଚା ଲଙ୍କା, ଧନିଆ ପତ୍ର, ପୋଦିନା, ଲଙ୍କା, ଜିରା ଗୁଣ୍ଡ, ଇଏ ସବୁ ପରେ ପ୍ରସ୍ତୁତ ହେଇଗଲା ଆମର କଟକ ଫେମସ୍ ଦହିବରା ଆଳୁଦମ। ହୋଲି ହେଉ କିମ୍ବା ରଜ ହେଉ କିମ୍ବା ଦହିବରା ଦିବସ, ଏମିତି ଖାଇବାକୁ ବହୁତ ପସନ୍ଦ ଆସେ। ଯଦି ଭିଡ଼ିଓଟି ମୋର ପସନ୍ଦ ଆସିଥାଏ ତାହେଲେ ଲାଇକ୍ କରିନେବେ, ମତାମତ ଦେବା ଭୁଲିବେନି କେମିତି ଲାଗିଲା। ପୁଣି ଗୋଟିଏ ନୂଆ ଭିଡ଼ିଓ ନୂଆ ରେସିପି ପାଇଁ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।